ଆଜ୍ଞା, ମୁଁ ତାଙ୍କ ପାଖରେ ଯେତେବେଳେ ଥିଲି, ମୁଁ କାମକୁ କୁଆଡ଼େ ବାହାରୁ ନଥିଲି। ବର୍ତ୍ତମାନ ଏବେ ସେ ଚାଲି ଯାଇଛନ୍ତି। ବର୍ତ୍ତମାନ ମୋ ପିଲା ଅଛନ୍ତି ନା, ମୋ ଛୋଟ ପିଲାଟା ଅଛି, ଖାଇବାକୁ ମୁଁ ଯଦି ନ ବାହାରିବି, ପିଲାକୁ ଦାନା ଖଣ୍ଡେ ଦେବି ନା ନାହିଁ? ମୁଁ ବର୍ତ୍ତମାନ ବାଲି ସିମେଣ୍ଟ କାମକୁ ବାହାରୁଛି। ଯେହେତୁ ବାହାରୁଛି, ମୁଁ ଆଜି ଅଛି ସାର୍, କାଲିକି ନାହିଁ। ଯେହେତୁ ପିଲାଟା ଗୋଟେ ଅଛି, ଯେ ମୁଁ ତା ବାପାର ହକ୍ଟା ମୁଁ ନିଶ୍ଚିତ ଚାହୁଁଛି, ମୋ ପାଇଁ ନାହିଁ। ଶୁଣନ୍ତୁ, ମୋ ସ୍ୱାମୀ ଚାଲି ଯାଇଛନ୍ତି। ଯେହେତୁ ତା ଇଏରୁ ଗୋଟେ ପିଲାଟା ହେଇଛି, ଝିଅଟା ହେଇଛି। ମୁଁ ତା ପିଲା ଭବିଷ୍ୟତ ପାଇଁ ମୁଁ ଆଇଛି, ତା ଭବିଷ୍ୟତ ପାଇଁ ମାଗିବା ପାଇଁ। ଯେହେତୁ ବାପା ଚାକିରି କରୁଥିଲେ ସୂଚକ ଲୋକସଭା ସୂଚକ ଲୋଚନରେ, ମୁଁ ସେଇ ପାଇଁ ମୁଁ ଏଠିକି ଦାବି କରିବା ପାଇଁ ମୁଁ ଆଇଛି। 3 ବର୍ଷ ହେଲାଣି ମୁଁ ଦୌଡ଼ି ଦୌଡ଼ିକି ଆସିଲି। ତାପରେ ମୋତେ କହୁଛି ଆଜି କାଲି, କାଲି ଆଜି କହିକି ମୋତେ ଡେଟ୍ ଘୁଚଉଛନ୍ତି। ମୁଁ ଗୋଟେ ଗରିବ ଘର ଝିଅ, ସେମାନେ ମୋତେ ବି ଲାଞ୍ଚ ମାଗିଲେ ମୁଁ ଲାଞ୍ଚ ଦେଇପାରିବିନି। ମୁଁ ଖଟିଲେ ଖାଇବି, ନହେଲେ ନାହିଁ।
ବିବାହ କେବେ କରିଥିଲେ ଏବଂ ତା ପର ପରିସ୍ଥିତି କ'ଣ ଥିଲା ଏବଂ
ଶୁଣ, ହଁ ଆଜ୍ଞା, ମୁଁ 2017ରେ ଆଇଛି। 2017ରେ ଆଇଛି। ଯେହେତୁ ତାଙ୍କର ଫାଷ୍ଟ ୱାଇଫ୍ ଅଛନ୍ତି, ସେକେଣ୍ଡ ସ୍ତ୍ରୀ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର କ'ଣ ହେଲା କ'ଣ ନାହିଁ, ସିଏ ଅଲଗା ହେଇଗଲେ। ପରିସ୍ଥିତି ପଡ଼ିଲା ବୋଲିକି ତାଙ୍କ ଦେହ ଖରାପ ହେବାରୁ, ଯେହେତୁ ସେ ପଳେଇଲାଠୁ ଦେହ ଖରାପ ହେଲା ମାନେ ନିଜ ପାଇଁ ତ ଯାହାହେଲେ ଦାୟିତ୍ୱ ଖୋଜିବାକୁ ପଡ଼ିବ ନା। ଯେହେତୁ ମୁଁ ସେବା ସୁତୁରା କରୁଥିଲି ବୋଲିକି ସିଏ ମୋତେ, ମୁଁ ତା ବେକରେ ଝୁଲିବାକୁ ଆସିନି, ସିଏ ମୋତେ ଗ୍ରହଣ କଲେ ଯେ ମୁଁ ତୋତେ ରଖିବି ବୋଲିକି।
ତାପରେ କ'ଣ ହେଲା?
ଆଜ୍ଞା, ତାପରେ ରହିଲି, ତାଙ୍କ ସେବା ସୁତୁରା କରିଲି, ମୁଁ ରହିଲି। ତାପରେ ତାଙ୍କ ସ୍ତ୍ରୀ ତ ପଳେଇଲେ, ଯେ ବର୍ଷେ ଖଣ୍ଡେ ହେଲା ସେ ବାହାରେ ରହିଲେ। ତାଙ୍କ ଘର ଇଏ ବାହାରେ କେଉଁଠି ରହିଲେ ମୁଁ ଜାଣିନି ସେ କଥା।
ତାପରେ ଏବେ ତା ପର ପରିସ୍ଥିତି କ'ଣ?
ହଁ, ପରିସ୍ଥିତି ପରେ ମୁଁ ଆସିଲି ଏଠି। ଆମେ ରହିଛୁ କେଉଁଠି ଗଲା ଆଜ୍ଞା, ସୁନ୍ଦରପଦାରେ। ମୁଁ ଯେଉଁ 2017 2018ରେ ମୁଁ ଆସିକି ସୁନ୍ଦରପଦାରେ ହେଲାଣି, ଆଜିକି 9 ବର୍ଷ ଚାଲିବ ମୁଁ ଆସିକି ହେଲାଣି।
ରହିକି ଆପଣ ଭୁବନେଶ୍ୱରରେ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଆଜ୍ଞା, ମୁଁ ତାଙ୍କ ପାଖରେ ଯେତେବେଳେ ଥିଲି, ମୁଁ କାମକୁ କୁଆଡ଼େ ବାହାରୁ ନଥିଲି। ବର୍ତ୍ତମାନ ଏବେ ସେ ଚାଲି ଯାଇଛନ୍ତି। ବର୍ତ୍ତମାନ ମୋ ପିଲା ଅଛନ୍ତି ନା, ମୋ ଛୋଟ ପିଲାଟା ଅଛି, ଖାଇବାକୁ ମୁଁ ଯଦି ନ ବାହାରିବି, ପିଲାକୁ ଦାନା ଖଣ୍ଡେ ଦେବି ନା ନାହିଁ? ମୁଁ ବର୍ତ୍ତମାନ ବାଲି ସିମେଣ୍ଟ କାମକୁ ବାହାରୁଛି। ଯେହେତୁ ବାହାରୁଛି, ମୁଁ ଆଜି ଅଛି ସାର୍, କାଲିକି ନାହିଁ। ଯେହେତୁ ପିଲାଟା ଗୋଟେ ଅଛି, ଯେ ମୁଁ ତା ବାପାର ହକ୍ଟା ମୁଁ ନିଶ୍ଚିତ ଚାହୁଁଛି, ମୋ ପାଇଁ ନାହିଁ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ଏବଂ ସେ କୋଉଠି ଚାକିରି କରନ୍ତି?
ଆଜ୍ଞା, ତାଙ୍କ ନାଁ ହେଉଛି ପଦ୍ମଚରଣ ଜାନି। ସିଏ ଲୋକ ସମ୍ପର୍କ ସୂଚନା ଭବନରେ ସେ ଚାକିରି ପିଅନ ଅଛନ୍ତି।
ତାଙ୍କର ମୃତ୍ୟୁ କେମିତି ହେଲା ଏବଂ କ'ଣ ପରିସ୍ଥିତି ଥିଲା ସେ ସମୟରେ?
ପରିସ୍ଥିତି ସେଇଟା ତ ସାର୍ ଗୋଟେ ଅଲଗା ପ୍ରକାର ଘଟଣା ହେଇଥିଲା। ଆଉ ଏମ୍ସରେ ବି ମୁଁ ନିଜେ ନେଇଥିଲି। ସେ କ'ଣ ଗୋଟେ ଖାଇ ଦେଇଥିଲେ। ମୁଁ କାମକୁ ଯାଇଥିଲି, ସେତେବେଳେ ଛୋଟ ଥିଲା ମୋ ଝିଅ, ଜନ୍ମ ହେଇକି 3 ବର୍ଷର 3 ମାସର ହେଇଥିଲା, 3 ମାସର ହେଇଥିଲା। ମୁଁ କାମକୁ ଯାଇଥିଲି ସନ୍ଧ୍ୟାବେଳେ। ସେ କେଉଁ ଦିନଠୁ କ'ଣ ଆଣିକି ରଖିଥିଲେ ମୁଁ ଜାଣିନି। କାମକୁ ଗଲା ପରେ ମୋର ଗୋଟେ ପୁଅଟେ ଅଛି। ମୁଁ ବି ବାହା ହେଇଥିଲି ସାର୍, ମୁଁ ଦ୍ୱିତୀୟ ବି ବାହା ହେଇଥିଲି। ଲେକିନ୍ ସେ ବହୁତ, ମୁଁ ସବୁ ଘଟଣା ମୁଁ ମିଛ କହୁନି, ଲୁଚେଇବି କାହିଁକି? ମୁଁ ସମ୍ବାଦ ପାଖରୁ ଆଇଛି ମାନେ ମୁଁ ଲୁଚେଇବିନି। ଯେହେତୁ ସେ ମରାପିଟା କରିବାରୁ ମୁଁ ମୋ ପିଲା ଦୁଇଟାକୁ ଧରିକି ମୁଁ ରହିଥିଲି। ଯେହେତୁ ସିଏ ମୋତେ ଦେଖା ଚାହାଁ କଲାଠୁ, ସେ ଯେଉଁ କହିଲି ମୋତେ ରଖିଲେ ବୋଲିକି, ସେଠୁ ଆମର ଦେଖା ସାକ୍ଷାତ ହେଇଥିଲା।
ତାପରେ କ'ଣ ହେଲା?
ତାପରେ ସାର୍, ମୁଁ ଆସିକି ତାଙ୍କ ସଙ୍ଗେ ଦେଖା ସାକ୍ଷାତ ହେବା ପରେ ମୋର ଗୋଟେ ପୁଅଟା ଅଛି। ଯେଉଁ କାମ କରି ଯାଇଥିଲି ସନ୍ଧ୍ୟା ବେଳକୁ, ମୋତେ ପୁଅକୁ କ'ଣ ଚଢ଼େଇଛନ୍ତି ମୁଁ ଜାଣିନି। ମୁଁ କହୁଛି ଘର ଭଡ଼ା ଦେଇଥିଲୁ, 4500 ଟଙ୍କା ଦେଉଥିଲେ ସିଏ। ମୁଁ ତ ରୋଜଗାର କରୁନଥିଲି ସେତେବେଳେ। ଯେତେବେଳେ ଇଏ ଚାଲିଯିବାଠୁ ରୋଜଗାର ବାହାରିଲି, ଯେଉଁ ଘର କାମ କରିବା ପାଇଁ, ବାବୁ ଘର କାମ କରୁଥିଲି। 4ଟା ବେଳକୁ ମୋତେ ପୁଅ ଡାକିବାକୁ ଗଲା ଯେ ବାପା କ'ଣ ଗୋଟେ ବାହାର କରିଛନ୍ତି, ଆଉ ଛୋଟଟେ ଗୋଟେ ବୋତଲ ଧଳାଟେ, ଆଉ ଗାଡ଼ିରେ ଗେରାଜ କି କ'ଣ ଗୋଟେ କହିଲା। ମୁଁ ସେଠୁ କାମ ଛାଡ଼ିକି ମାଆଙ୍କୁ କହିକି ମୁଁ ଧାଇଁ ଧପଡ଼ ହେଇକି ମୁଁ ଆଇଛି। ଆଇଲା ପରେ ସିଏ ମୋତେ ମିଛରେ କହିଲେ ନାହିଁ, ଆଉ କିଛି ହୋଇନି। ଆମ ଘରେ ଟିକେ ଏମିତି ସମସ୍ତ ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡ ଚାଲେ। ସେ ବି କ'ଣ ଏମିତି ବି ହୋଇନଥିଲା ଅର୍ଜେଣ୍ଟ। ସେ କୌଣସି ପାଇଁ ମରିଲେ, କ'ଣ ପାଇଁ ନ ମରିଲେ, ସେଇଟା ମୁଁ ଜାଣିନି ଆଜ୍ଞା। ସେ ପିଇ ଦେଇଥିଲେ। କାମରୁ ଆଇଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ତାକୁ ମେଡ଼ିକାଲ ବି ମୁଁ ନେଇଥିଲି, ଏମ୍ସ ନେଇଥିଲି। 6 ନମ୍ବର ନେଲି। 6 ନମ୍ବର କହିଲେ ନାଇଁ, ମୁଁ ଆଉ ପାରିବିନି, ତାଙ୍କୁ କଟକ ନେଲେ ଏମ୍ସ ରେଫର। ମୁଁ କହିଲି ସାର୍, ମୁଁ କଟକ ଯାଇପାରିବିନି, ଛୋଟ ପିଲା ମୋର 3 ମାସର, ଆଉ ଏମ୍ସ ରେଫର କରିଦିଅନ୍ତୁ।
ବର୍ତ୍ତମାନ ଆପଣ ଏଇ ଭୁବନେଶ୍ୱରରେ ରାସ୍ତାରେ ବୁଲୁଛନ୍ତି ଏବଂ କ'ଣ ପାଇଁ, କୋଉ ହକ୍ ପାଇଁ ଲଢୁଛନ୍ତି ବର୍ତ୍ତମାନ?
କେଉଁ ପାଇଁ? ମୋର ଗୋଟେ ବାଲକ ଛୁଆ ଅଛି, ମୁଁ ତା ପାଇଁ ଲଢ଼ିବି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼ିବି ମୁଁ ସେ ପିଲା ପାଇଁ। କାହିଁକିନା
ଆପଣଙ୍କର କ'ଣ ଦାବି ରହିଛି? ଆପଣ କ'ଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି, ତାର ବାପାର କିଛି ହକ୍, ଯେ ଚାକିରି କରୁଛନ୍ତି, କିଛି ଟଙ୍କା ହଉ ମିଳୁ। ମୁଁ ଭାବୁଛି ଭବିଷ୍ୟତର ପୂର୍ଣ୍ଣ ଇଏ ହେବ, ପାଠଶାଠ ପଢ଼ିପାରିବ। ମୁଁ ଆଜି ଅଛି, କାଲିକି ନାହିଁ। ଜୀବନ କଥା କିଏ କହିପାରିବ? ମୁଁ ଆଜି ଆପଣଙ୍କ ଏଠି କହୁଛି, ରାତି ଭିତରେ କ'ଣ ହେବି କିଏ କହିପାରିବ? କିଏ କହିପାରିବେନି ସାର୍। ମୁଁ ସେଇ ହକ୍ଟା ହିଁ ମାଗୁଛି, ସେଇ ହକ୍ଟା ହିଁ ମାଗୁଛି ମୁଁ।
ଆପଣ କାହାକୁ ୟା ପୂର୍ବରୁ କାହାକୁ ଦେଖା କରିଛନ୍ତି? କୋଉ ଅଧିକାରୀଙ୍କ ସହିତ କଥା ହେଇଛନ୍ତି?
ହଁ, ଜଏଣ୍ଟ ସେକ୍ରେଟାରୀ ଆଉ ଉପରେ ସେ ସାର୍ଙ୍କ ତ ନାଁ ଜାଣିନି, ମୁଁ ବି ଏତେ ପାଠ ଜାଣିପାରିବିନି। ଉପରେ ରହୁଛନ୍ତି, ସେ ସାର୍ଙ୍କ ସାଙ୍ଗେ ଦେଖା କରିଥିଲି, 2-3 ଥର ଆସିଥିଲି। ସେ ସାର୍ କହିଲେ ବଡ଼ ସ୍ତ୍ରୀକୁ ଡାକ, ତୁମ ଶାଶୁଙ୍କୁ ଡାକ, ଏଭଳିଆ କହିଥିଲେ। ମୁଁ ବି ତଥାପି ମୁଁ ତାଙ୍କ ନମ୍ବର ଜାଣିନି, ମୁଁ କେମିତି ଜାଣି ଡାକିବି? ମୁଁ ତ ଭୁବନେଶ୍ୱର ରହିଲି।
ତାଙ୍କ ପ୍ରଥମ ସ୍ତ୍ରୀ କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି?
ନାଇଁ, କିଛି ନାହିଁ ଆଜ୍ଞା, ଗୋଟେ ଶିକ ଖଣ୍ଡେ କିଛି ନାହିଁ। ଆଉ ଗୋଟେ ବର୍ତ୍ତମାନ ମା ହେଲେ 80 ବର୍ଷର, ମୁଁ ଯେଉଁ ତ ମୁଁ ଜାଣିଛି, ମୁଁ ଆସିବା ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ମା ବୁଢ଼ୀ ଲୋକଟା ଗୋଟେ ମା ହେଲାଣି 80 ବର୍ଷ, 20 ବର୍ଷ ହେଲାଣି, ସେ ତାଙ୍କୁ ଦାୟିତ୍ୱ ବି ନେଉନାହାନ୍ତି। ସେ ଯଦି ଏବେ ଏଇ ପେନସନ୍ ପାଉଛି, ମାଆକୁ ଯଦି ପଚାରୁନି, ମା ମାନେ କ'ଣ, ଶାଶୁ ମାନେ ଶାଶୁ ଯାହା ମା ସେଇଆ। ମୁଁ ବି ସେବା କରିଛି, ମୋ ଯେତେବେଳେ ତାଙ୍କ ପୁଅ ଥିଲେ ମୋ ପାଖରେ ଆସନ୍ତି, ମୁଁ ବି ସେବା କରିଛି, ଖାଇବା ପିଇବା ଲୁଗାପଟା ସବୁ କରିଛି। ବର୍ତ୍ତମାନ ଏବେ ନାହିଁ, ମୁଁ ତ ମୋ ପେଟ ଖଣ୍ଡା ପାଇଁ ତ ବାହାରକୁ ଯାଉଛି, ଆଉ ଶାଶୁକୁ ଆଣିକି କେତେ ମୁଁ ରଖିବି କୁହନ୍ତୁ?
ଆପଣ କେବେଠୁ ଶାଶୁକୁ ରଖିଲେଣି?
ସେ ଆସନ୍ତି ଆମ ଘରେ ମାସେ 15 ଦିନ ଏମିତି ରହିକି ଯାଆନ୍ତି, ଯିବା ଆସିବା କରୁଥିଲେ ଗାଁରେ।
ଏବେ କେବେଠୁ ଅଛନ୍ତି?
ଏବେ ଆଇଛନ୍ତି, କାଲି ନା ପରଦିନ ଆଇଛନ୍ତି।
ଆପଣ ଶାଶୁ କ'ଣ କହୁଛନ୍ତି, ଆପଣ ହକ୍ ପାଇବା ଦରକାର କି ନାହିଁ?
ଶାଶୁ ଅଛନ୍ତି, ରାଜି ଅଛନ୍ତି ହକ୍ ପାଇବାରୁ, କାହିଁକିନା ଗୋଟେ ତାଙ୍କ ନାତୁଣୀ ଆଇଛନ୍ତି, ସେଇ ପାଇଁ କହୁଛନ୍ତି ସେ ତାର ହକ୍ ଦରକାର।